ଲକ୍ଷ୍ମୀ ପୂଜାକୁ ନେଇ ଦୁଲୁକୁଛି ଜଗତସିଂହପୁର ଜିଲ୍ଲାର ନବାପାଟଣା ଗାଁ। ଦୀର୍ଘ 100 ବର୍ଷ ହେଲା ଏ ଗାଁରେ 21ଟି ମଣ୍ଡପରେ ବେଶ ଧୁମଧାମରେ ମା ଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ଏହି ପର୍ବ ସାରା ଗାଁରେ ଏକତା ଓ ଭାଇଚାରା ସୃଷ୍ଟି କରିବା ସହ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ମେଢ଼ ଦେଖିବାକୁ ଗାଁ ଭିତରେ ପ୍ରବଳ ଜନସମାଗମ। 100 ବର୍ଷ ପୂର୍ବେ ଗାଁରେ ହଇଜା ବ୍ୟାପିବାରୁ ଗାଁର ଧୁନଦାସ ସାହିର ପ୍ରଥମ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥିଲା। ତାପରେ ଆଉ ଗାଁରେ କେବେ କିଏ ହଇଜାରେ ଆକ୍ରାନ୍ତ ହେଲେ ନାହିଁ। ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଏହା ସମ୍ଭବ ହେଲା ବୋଲି ଗାଁ ଲୋକେ ବିଶ୍ୱାସ କରିବା ସହିତ ସାରା ଗାଁରେ ମାଙ୍କର ପୂଜା ଆରମ୍ଭ ହୋଇଥିଲା। ଏବେ ଗାଁର 18ଟି ସାହିରେ ପ୍ରାୟ 21ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ନବାପାଟଣା ଗାଁର ଲକ୍ଷ୍ମୀ ପୂଜା ଏବେ ଏ ଅଞ୍ଚଳରେ ଏକ ଗଣପର୍ବରେ ପରିଣତ ହୋଇଛି।
ତ ପିଲାବେଳୁ ଦେଖୁଛୁ, 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁକରି ଆମର ଏଠି 18 ସାହି ଅଛି। ପ୍ରତି ସାହିରେ ଗୋଟାଏ ଗୋଟାଏ ଲକ୍ଷ୍ମୀ ପୂଜା ମଣ୍ଡପ ଅଛି। ପ୍ରତି ଲକ୍ଷ୍ମୀ ପୂଜା ମଣ୍ଡପରେ ମା କୁମାର ପୂର୍ଣ୍ଣମୀ ଠାରୁ ଚକ୍ଷୁଦାନ ପାଆନ୍ତି। ତାର 7 ଦିନ ବିସର୍ଜନ ହେଇକି ଯାଇକିନା ବିସର୍ଜନ ହୁଅନ୍ତି।
ହଁ, ବହୁତ ସାରା ମ୍ୟାଡ଼ାମ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଅଛି। ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ବହୁତ ହି ବଢ଼ିଆ ଲାଗୁଛି। ବହୁତ ବଡ଼ ବଡ଼ ଗେଟ୍ ଗୁଡ଼ା ବି ହେଇଛି, ବହୁତ ଭଲ ଲାଗୁଛି। ହଁ, ପାଞ୍ଚ ଛଅଟା ଜଷ୍ଟ ହେଲା ଆଜ୍ଞା। ହଁ, ବହୁତ ଭଲ ଲାଗୁଛି। ସବୁଠି ଫଟୋ ଉଠାଇବା ପାଇଁ ଫଟୋ ସେସନ୍ ବି ଅଛି, ବହୁତ ଭଲ ଲାଗୁଛି।